ବିଶ୍ୱାସ ରଖୁଛନ୍ତି ସେ?
ତାଙ୍କର ବିକଳ୍ପ ଅନୁଷ୍ଠାନ ସେ କରିସାରିଲେଣି। ଅଖଣ୍ଡ ଜ୍ୟୋତି ମନ୍ଦିର ତାଙ୍କର ଅଛି, ତାଙ୍କର ନିଜସ୍ୱ ଜାଗା କିଛି ଅଛି, କୋଠାବାଡ଼ି ଘର ଦ୍ୱାର ସବୁ କରିଛନ୍ତି, ସବୁ କରିସାରିଲେଣି। ଏବେ ଆମେ ଚାହୁଁଛୁ ସେମାନେ ମିଳିମିଶି ଯାଆନ୍ତୁ ଆଉ ମାଲି ମୋକଦ୍ଦମା ସବୁ ଉଠେଇ ଆଣନ୍ତୁ, ଆମକୁ ହଇରାଣ କରନ୍ତୁ ନାହିଁ। ଆଉ ସେମାନଙ୍କ ଥଇଥାନ ପାଇଁ, ଥଇଥାନ କହିଲେ ଯେଉଁ ବତୀ ମନ୍ଦିର କରିବେ କି ଅନ୍ୟାନ୍ୟ ଯାହା କରିବେ, ସେଥିପାଇଁ ଜାଗା ମଧ୍ୟ ଆମେ ତାଙ୍କୁ ଛାଡ଼ିଦେବୁ। ସବୁ ଠିକ୍ ହେଇଯିବ, ସବୁ ମିଳିମିଶି ଗଲେ ସବୁ ଠିକ୍ ହେଇଯିବ। ମିଳିମିଶି ଯିବା ପାଇଁ ଆମେ ଚାହୁଁଛୁ।
ଯାହା ହେବ ହେବା କଥା ହେବ, ଆଉ କ'ଣ କରିବା? ସେଇଟାକୁ ତ ଲୟ ରଖିକିରି ଆମେ କାମ କରିନୁ। ଆମେ ପ୍ରଭୁଙ୍କ ଉପରେ ଭରସା ରଖିକିରି ଧୁନିଟା ଆମେ ଲଗେଇଦେଲୁ। ଭକ୍ତମାନେ ଆସୁଛନ୍ତି, ଆମର ଗୋଟେ ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ଘୃତାହୁତି କରିକି ଜୀବଜଗତ ପାଇଁ କାମନା କର୍ମ, ଜୀବଜଗତ ମଙ୍ଗଳ ପାଇଁ ପ୍ରଭୁଙ୍କୁ ଜଣାଇବାର ହେଉଛି। ଏଣୁ ଧୁନି ଗୋଟେ ଆମେ ଏଠି ଲଗେଇ ଦେଇଛୁ। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ବ୍ୟବସ୍ଥା ହେବ, ଆମର ସାମାଜିକ ସମାଜ ଅଛି, ଭକ୍ତମାନେ ଅଛନ୍ତି, ସମସ୍ତେ ବସିକି ବିଚାର ହେଲା ପରେ ଯାହା କିଛି ବ୍ୟବସ୍ଥା କରାଯିବ। ସେ ଧର୍ମ ବିଚାର ଅନୁସାରେ କାର୍ଯ୍ୟ ଯଦି ହେଇଥାନ୍ତା, ଏକଥା କାହିଁ ହେବାକୁ ଯାଇଥାନ୍ତା? କୋର୍ଟ ଅର୍ଡ଼ର କଲେ ମଧ୍ୟ ତୁମର ତ ଗୋଟେ ସମସ୍ତଙ୍କର ଗୋଟେ ହୃଦୟରେ ବିବେକ ରହିଛି, ଜ୍ଞାନ ରହିଛି, ସେ ଅନୁସାରେ କାର୍ଯ୍ୟକାରୀ ହେବା କଥା। ଏସବୁ ଯାହା ସେ କାମ ଯେଉଁ କରିଛନ୍ତି, ଯଦି ଜନସାଧାରଣ ତାଙ୍କୁ ଭଲ ବୋଲି କହିବେ, ମଙ୍ଗଳ କି ଯାଏ ସେନା। ଆମେ ଯଦି ଆମକୁ ସଫା କରିଦେଲେ, ଆମ ଧୁନି ମନ୍ଦିର, ବତୀ ମନ୍ଦିର ଆଉ ଭେକ ମନ୍ଦିର, ଆମର ଉପାସନା ପୀଠ, ଅମଣିଆ ମଣ୍ଡପ, ଏସବୁ ଗୁଡ଼ାକ ଯଦି ଭାଙ୍ଗିଦେଲେ, ସେଇଟା ଯଦି ଠିକ୍ ଅଛି, ଜନସାଧାରଣ ଯେଉଁ ରାୟ ଦେବେ ସେ ରାୟକୁ ଆମେ ମାନି ନେଇଯିବା। ଆଉ ବରଞ୍ଚ ଆଉ ତାଙ୍କ ସହିତ ମକଦ୍ଦମା କରିବା ଦରକାର ନାହିଁ କି ଯୁକ୍ତିତର୍କ ହେବା କି ଦରକାର ନାହିଁ। ତାଙ୍କ ଭାବରେ ସେ, ଆମ ଭାବରେ ଆମେ।